ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଗୋଟେ ନୂଆ ବ୍ଲଗ୍। ଆମେ ଯାଉଛେ ପୁରୀ।
ମୋ ମୁହଁଟା ଦେଖୁ କେମିତି ଦେଖ ହେଲା ମୋର।
ଭାଇର ମୋର।
ତୋର କ'ଣ?
ବର୍ତ୍ତମାନ ରବି ଭାଇର ମୋର ଆସିକି ପୁରୀରେ ପହଞ୍ଚିଗଲାଣୁ। ଏମିତି ବସିଥିଲୁ ଦୁଇ ଭାଇ ଯାଅ, ଜଗାର ଡୋରି ଲାଗିଲା, ଆମେ ଯାଉଛୁ ପୁରୀ। ପାଖାପାଖି ହେଇଗଲାଣି ପୁରୀର। ବର୍ତ୍ତମାନ ରାତି 12ଟା 20 ହେଲାଣି। ତ ଆମେ ରବି ଭାଇର ମୋର ପ୍ରାୟ ପାଖାପାଖି ପୁରୀ ପାଖାପାଖି ହେଇଗଲାଣି। ଆଉ କିଛି ସମୟ ଭିତରେ ଆମେ ପୁରୀ ପହଞ୍ଚିଯିବୁ।
ପୁରୀ ପୂର୍ବ ଟ୍ରେନ୍ ଲାଇନ୍ ଓଭର ବ୍ରିଜ୍ ଚାଲିଛି କାମ। ଅଧା ଅଧି ହେବାକୁ ହେଇଗଲାଣି।
ଏପଟେ ଯିଏ ଆସିଥିବେ ଜାଣିପାରୁଥିବେ କେଉଁ ଜାଗା। ଏଇଟା ହେଉଛି ଆମର ରେଳ ଫାଟକ।
ପୂର୍ବଟା। ଏବେ ରେଳ ଲାଇନ୍ ପାଖାପାଖି ହେଇଗଲାଣି। ପାସ୍ କରିବାକୁ ବାହାରୁଛୁ। ଗେଟ୍ ପଡ଼ିନି।
ଏଇଟା ହେଉଛି ଆମ ରେଳ ଫାଟକଟା। ଆମେ ଏବେ କ୍ରସ୍ କରୁଛୁ। ଆ ପରେ
ମାଉସୀ ମା
ହେଇଗଲା ପୁରୀ ଆଉ।
ମାଉସୀ ମା ମନ୍ଦିର ଆସିଯିବ। ମାଉସୀ ମା ମନ୍ଦିର ପାଖରେ 10-15 ମିନିଟ୍ ଖଣ୍ଡ ୱେଟ୍ କରି ତାପରେ ଯେଉଁ ନୌକା ପାଖକୁ ଟିକେ ଯିବୁ। ନୌକା ପାଖରୁ ଫେରିକି ବଡ଼ଦାଣ୍ଡରେ ଶୟନ କରିବୁ। ଏଇଭଳିଆ ଓଭରବ୍ରିଜ୍ ଚାଲିଛି କାମ। ଆଉ 7 ବର୍ଷ ହେଇଗଲା।
ତ ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ ପୁରୀରେ। ଏଇଟା ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଉଛି ଆପଣ ଗୁଣ୍ଡିଚା ମନ୍ଦିର। ଏଇଟା ହେଉଛି ଆମର ଗୁଣ୍ଡିଚା ମନ୍ଦିରର ପାଚେରୀ। ଆଉ ଆମେ ଏବେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ ଫାଇନାଲି। ଆଉ ଏଇଟା ହେଉଛି ଗୁଣ୍ଡିଚା ମନ୍ଦିର। କାହିଁକି ନା ଏଠିକି ସେଇମାନେ ହିଁ ଆସନ୍ତି ଯେଉଁମାନଙ୍କୁ ଯେଉଁ ଠାକୁରଙ୍କ ଡୋରି ଲାଗେ। ତ ଆଜି ଆମର ଡୋରି ଲାଗିଲା କେତେରେ ନା ଡୋରି ଲାଗିଲା ତ ଯେତେବେଳେ ଲାଗୁଛି ଲାଗୁ, କିନ୍ତୁ ଲାଗିଲା। ଆମେ ରବି ଭାଇର ମୋର ପଳେଇ ଆସିଲୁ। ଆଉ ଏଇଟା ହେଉଛି ବଡ଼ ଦାଣ୍ଡ। ଚାଲ ଚାଲ।
ରାତି 12ଟା 29। ତ ଆମେ ଫାଇନାଲି ଆସି 12ଟା 29ରେ ପୁରୀଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ଚାଲ ଚାଲ ଚାଲ।
କୁଆଡ଼େ?
ରଥଯାତ୍ରା ସରିଛି ତ ରଥ ସବୁ ଖୋଲାଖୋଲି ହେଇନି, ତ ଆଉ କିଛି ଦିନ ଭିତରେ ରଥ ଖୋଲାଖୋଲି ହେଇଯିବ। ଆଉ ଆମେ ଆସି ବଡ଼ଦାଣ୍ଡରେ ପହଞ୍ଚିଗଲୁ। ତ ମାନେ ଘରୁ ଖାଇକି ଆସିକିରି ପୁଣି ରାତି ଅଧରେ ଚାହା ପିଉଛି। ମାନେ ଆକୁ ଏତେ ଭୋକ, ମୋ ଠାରୁ ଅଧିକ ଭାତ ସିଏ ଖାଇଛି, କିନ୍ତୁ ଇଏ ମାନେ ଏବେ ଆସି ଚାହା ପିଉଛି।
ଯାଇ ଆଉ କେତେ ବାଟ କହିଲୁ? ଟାଉନ ଥାନା ପାଖରେ ଯାଇ ହୋଟେଲ ଅଛି।
ତ ଆମେ ଏବେ ଯାଉଛୁ ସମୁଦ୍ର କୂଳକୁ, କାହିଁକିନା ସମୁଦ୍ର କୂଳ ଯାଇନଥାନ୍ତୁ, କାଲି ସକାଳେ ଯାଇଥାନ୍ତୁ। ଯେହେତୁ ବଡ଼ଦାଣ୍ଡରେ ବୁଲିଲୁ, କେଉଁଠି ଖାଇବାକୁ ପାଇଲୁନି। ଯାଉଛୁ ଏବେ ସମୁଦ୍ର କୂଳକୁ। ସମୁଦ୍ର କୂଳରୁ ଯଦି ମିଳିଲା କିଛି ଖାଇଦେବୁ, ତାପରେ ଦେଖିବା। ଖାଇସା ଯଦି ମିଳିଲା ଖାଇବୁ, ନାହିଁ ତ ରାତିରେ ଉପାସ। ଆଉ ମୋ ପଛରେ ଅଛି ରବାଇ, ତାକୁ ବି ବହୁତ ଭୋକ ହେଉଛି। ରାତି ପୁରା ସମାନ 1 ବାଜିଗଲା, ଲୋକ କେହି କୁଆଡ଼େ ନାହାନ୍ତି, ପୁରା ସୁନସାନ। ତ ଆମେ ଯାଉଛୁ ଏବେ ସମୁଦ୍ର କୂଳ ରାସ୍ତାରେ। ଆଉ କେତେ ବାଟ ପାଇଁ ରହିଲା? ମିଛ କହିଲା, ଆଉ 500 700 ମିଟର ଅଛି ସମୁଦ୍ର କୂଳ ଏଇଠି। ଆଉ 100 200 ମିଟର ଅଛି ଆମର ସମୁଦ୍ର କୂଳ। ବର୍ତ୍ତମାନ ଆମେ ଯାଉଛୁ ପୁରୀର VIP road. ଏଇଟା ହେଉଛି ଆମର VIP road ପୁରୀର। କ'ଣ ଅଛି ଆମର ଦୁର୍ଗଚରଣ। ଏଇଠି ହେଉଛି ବା ଲେଫ୍ଟ ସାଇଡ଼୍ ହେଉଛି ଆମର ସମୁଦ୍ର କୂଳ। ଆମେ ପ୍ରାୟ ପାଖାପାଖି ଆସି ପହଞ୍ଚିଗଲୁ ସମୁଦ୍ର କୂଳ। ତ ଦେଖିବା ଆଗକୁ ଚାଲ। ରବାଇ ଦେହ ତାର ଗାମୁଛା ତା ନିଜ ରୂପ ପଳେଇ ଆସିଲା।
ଆସନ୍ତୁ ଯିବା।
ଗାଡ଼ି ଆଣୁନୁ, ପଳେଇବା।
ଆଣୁନୁ ଗାଡ଼ି।